ରିଲ୍ସ ପାଇଁ ଗଲା ଜୀବନ। 24 ଘଣ୍ଟାର ଅପରେସନ ପରେ ବ୍ଲୁ ଲେକ୍‌ରୁ ଉଦ୍ଧାର ହେଲା ଦୁଇ କଲେଜ ଛାତ୍ରଙ୍କ ମୃତଦେହ। ବାଲେଶ୍ଵର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ନିକଟରେ ଥିବା ଖାଦାନ ବ୍ଲୁ ଲେକ୍‌ରେ ଘଟିଥିଲା ଅଭାବନୀୟ ଘଟଣା। 24 ଘଣ୍ଟାର ଉଦ୍ଧାର ପରେ ପାଣି ଭିତରୁ ଦୁଇ ଜଣ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୋସିଆଲ ମିଡିଆରେ ରିଲ୍ସ ବନାଇ ଚର୍ଚ୍ଚାରେ ରହିବା ନିଶା ଶେଷରେ କାଳ ହୋଇଛି। ଗଛ ଉପରୁ ପ୍ରାୟ 200 ଫୁଟ ଗଭୀର ପାଣିକୁ ଡେଇଁ ଦୁଇ ଜଣ ଛାତ୍ର ବୁଡ଼ି ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କେଉଁଝର ଅଞ୍ଚଳର ରୋଶନ ନାୟକ, ରେମୁଣା କଲେଜ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ। ମୃତକ ଦୁଇ ଜଣ ହେଲେ ଭଦ୍ରକ ଅଞ୍ଚଳର ଅଂଶୁମାନ ଏବଂ ବାରିପଦା ଅଞ୍ଚଳର ଭବିଷ୍ୟ। ଏମାନେ ବାଲେଶ୍ଵର ଫକୀରମୋହନ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ନୀଳଗିରି ଓ ରେମୁଣା ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ସ୍କୁବା ଡାଇଭରଙ୍କ ମିଳିତ ଟିମ୍ ପକ୍ଷରୁ ଗଭୀର ପାଣି ଭିତରେ ଦୀର୍ଘ ସମୟ ଧରି ଜୋରଦାର ସର୍ଚ୍ଚ ଅପରେସନ ଚଳାଇ ଶେଷରେ ଉଭୟଙ୍କ ମୃତଦେହ ବାହାର କରିବାରେ ସଫଳ ହୋଇଥିଲେ। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ପରିତ୍ୟକ୍ତ ଖାଦାନ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ବା ସତର୍କତା ସୂଚନା ଫଳକ ନ ଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ନୀଳଗିରି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।